ସେଠି ମୋଦି ସରକାର ଆଉ ମୋହନ ସରକାର ପାରାଦୀପ ପୋର୍ଟ ଅଥରିଟିକି ନ ବଞ୍ଚେଇକି ତାକୁ ସମସ୍ତଙ୍କୁ ବାନ୍ଧନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, କିଏ ଲୋଡିଂ କରୁଥିଲା, ଲୋଡିଂ କେତେ ଦିନ ଚାଲିଲା, ସେ ଜାହାଜ ଏଇ ପ୍ରଥମ ଥର ପାରାଦୀପ ବନ୍ଦର ଆସିଥିଲା ନା ଆଗରୁ ଅନେକ ଥର ଆସିଛି। ଆମେ କୋଉଠି ନା କୋଉଠି ଆମେ ଠକୁଛେ, ଆମ ଠକିବା ମନୋବୃତ୍ତି ଅଛି। ଆମେ ନିଜେ ନିଜକୁ ଠକୁଛେ, ଆମେ ଦୁନିଆକୁ ଠକୁଛେ, ଆମେ ସମାଜକୁ ଠକୁଛେ, ଆମେ ଅଥରିଟିକି ଠକୁଛେ, ଆମେ କର୍ତ୍ତବ୍ୟକୁ ଠକୁଛେ, ଆମେ ସବୁ ଜାଗାରେ ଠକୁଛେ। ମାନେ ପାରାଦୀପ ବନ୍ଦରରୁ କାହିଁ ସେ ବ୍ଲାକ୍ ରୋଜ୍ ବୁଡ଼ିଥିଲା? ଜାହାଜ ଯେଉଁ 240 ନଟିକାଲ ମାଇଲ ପାରାଦୀପ ବନ୍ଦରରୁ ଗଲା ପରେ ଦୁର୍ଘଟଣାର ସମ୍ମୁଖୀନ ହେଇଛି ବା ବୁଡ଼ି ଯାଇଛି ସମୁଦ୍ରରେ, ସେଇଟା ସେ ଯେଉଁ ଜାଗାରେ ବୁଡ଼ିଛି ସେ ଜାଗାରେ ସମୁଦ୍ରର ଅବସ୍ଥା ମଧ୍ୟ ଠିକ୍ ନଥିଲା। ଯେଉଁ ଦୁଇ ଜଣ ନାବିକ ଉଦ୍ଧାର ହେଇଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ ବାସ୍ତବ କଥା କହିବେ। ଇଣ୍ଡିଆନ ନେଭିର P-8I ସେଟା ମଧ୍ୟ ଆକାଶ ବକ୍ଷରୁ ଖୋଜୁଛି ସମୁଦ୍ର ଉପରେ, ସେ ଗୋଟେ ଲାଇଫ ରାଫ୍ଟକୁ ମଧ୍ୟ ଡିଟେକ୍ଟ କରିଛନ୍ତି।
ଗତ 20 ତାରିଖରୁ ପାରାଦୀପରୁ ଯେଉଁ ବାହାରିଥିଲା ଓସିଆନ ୱିନର ଯେଉଁ ଜାହାଜଟି ଲୁହାପଥର ନେଇକି ଯାଉଥିଲା, ଚୀନ ଅଭିମୁଖେ ଯାତ୍ରା କରୁଥିଲା, ସେ ପାଖାପାଖି 240 ନଟିକାଲ ମାଇଲ ପାଖାପାଖି ପହଞ୍ଚିବା ପରେ ସେଠି ତା ସହିତ କନେକ୍ସନ କଟିଥିଲା ପାରାଦୀପ ସହିତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା କି ସେ ବୁଡ଼ି ଯାଇଛି ଏବଂ ତାକୁ ଯେତେବେଳେ ସର୍ଚ୍ଚ ଅପରେସନ ହେଲା, ଦୁଇ ଜଣ ନାବିକ ଯିଏ ଥିଲେ ଚୀନର, ତାଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ଜାରି ରହିଥିଲେ ବି କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଉଦ୍ଧାର ହେଇନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, 72 ମେଟ୍ରିକ୍ ଟନ୍ ଯେଉଁ ନେଇକି ଯାଉଥିଲା ଲୁହାପଥର, ତାର କାପାସିଟି ଠାରୁ ଅଧିକ ଲୁହାପଥର କାହିଁକି ଏତେ ଓଭର ହାଇ ମାନେ ଓଭର ଲୋଡ଼ିଂ ଥିଲା, ତା ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ବିଦ୍ୟାଧର ନାୟକ ଅଛନ୍ତି, ପ୍ରାକ୍ତନ ନୌସେନା ଅଧିକାରୀ। ସାର୍, କ'ଣ କହିବେ କି ଏତେ ହାଇ ଲୋଡ଼ିଂ କରିକି ଓଭର ଲୋଡ଼ିଂ କରି ନେବାର କାରଣ କ'ଣ?
ମାନେ ଓଭରଲୋଡିଂଟା ଆମେ ଏବେ କହିପାରିବାନି, ଗୋଟେ ସମ୍ଭାବନା। ସେଟା ହେଉଛି ଗୋଟେ ସମ୍ଭାବନା ଯେ ଜାହାଜରେ ଓଭରଲୋଡିଂ ହେଇଥାଇପାରେ। ଆଉ କେବଳ ଓଭରଲୋଡିଂ ନୁହେଁ, ଲୋଡିଂରେ କିଛି ତ୍ରୁଟି, ଅନ୍ୟାନ୍ୟ ଯେଉଁ ଜିନିଷ ସେଫ୍ଟି ଦୃଷ୍ଟିରୁ ଯେଉଁଗୁଡ଼ାକ ଧ୍ୟାନ ଦେବା କଥା ସେଗୁଡ଼ାକ ଧ୍ୟାନ ବୋଧେ ଦିଆଯାଇ ନଥାଇ ଦିଆ ନଯାଇଥାଏ। ମଏଶ୍ଚର କ୍ୱାଣ୍ଟିଟି ଆଇରନ୍ ଓର୍ସରେ ନିଶ୍ଚିନ୍ତ ଥିବ ବୋଲି ଆଶା କରାଯାଏ, କାରଣ ମନସୁନ୍ ସମୟ ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁଅସଲି ଓଡ଼ିଶାରେ ଚାଲିଛି। ତା ଭିତରେ ଆଇରନ୍ ଓର୍ସ ଜାହାଜରେ ଲୋଡ଼ିଂରେ ସେଠି କେତେ ଧ୍ୟାନ ଦିଆଯାଇଛି ସେଇଟା ଗୋଟେ ମୁଖ୍ୟ କାରଣ। ଆଉ ଜାହାଜ ଯେଉଁ ବୁଡ଼ି ଯାଇଛି, 8 ମିନିଟ୍ ସମୟ ମାତ୍ର ଜାହାଜକୁ ମିଳିଛି, ସେ ବୁଡ଼ିଯିବା ପଛର କାରଣ ଗୁଡ଼ିକ ସମସ୍ତେ ଖୋଜୁଛନ୍ତି। ସମସ୍ତ ଟେଲିଭିଜନରେ ଏସବୁ ଜିନିଷ ଚର୍ଚ୍ଚାର ମାତ୍ର କେନ୍ଦ୍ର ବର୍ତ୍ତମାନ ସାଜିଛି ଯେ ଆଇରନ୍ ଓରେ ଯଦି ମଏଶ୍ଚର କ୍ୱାଣ୍ଟିଟି ରହିବ, ଜାହାଜ ପୁଣି ତରଙ୍ଗରେ ଢଳିବ, ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ତଳକୁ ଉପରକୁ, ଏ ପ୍ରକାର ରୋଲିଂ ପିଚିଂ ଭିତରେ ଯଦି ମଏଶ୍ଚର କ୍ୱାଣ୍ଟିଟି ରହେ ଆଇରନ୍ ଓରେ, ସେ କ୍ରମଶଃ ସେ ତରଳୀକରଣ ହେଇଯିବ। ତାର ତରଳୀକରଣ ମାନେ ସେ ପୁରା ପାଣି ହେବନି, ଯେହେତୁ ମଏଶ୍ଚର ଅଛି, ଓଦା ଅଛି, ସେ ଘାଣ୍ଟି ହେଇଯିବ। ଘାଣ୍ଟି ହେଇକିରି ସେ ଜାହାଜ ଯେତେବେଳେ ଗୋଟେ ପଟକୁ ଢଳୁଥିବ, ତରଙ୍ଗ ତାକୁ ପେଲୁଥିବ, ସେତିକି ବେଳେ ଇଏ ସେଇ ପଟିଆ ମଧ୍ୟ ଆଉଜିଯିବ। ଆଉଜିଗଲେ ଧକ୍କା ଉପରେ ଗୋଟେ ଧକ୍କା, ଡବଲ ଧକ୍କା ହେଇଯିବ, ଜାହାଜଟା ଭାରସାମ୍ୟ ହରେଇ ବୁଡ଼ିଯିବ। ତେଣୁ ଏହା ହିଁ କେବଳ ପ୍ରମୁଖ କାରଣ ଗୁଡ଼ିକ, ସମ୍ଭାବ୍ୟ କାରଣ ଗୁଡ଼ିକ ଭିତରେ ଗୋଟେ ପ୍ରମୁଖ ସମ୍ଭାବ୍ୟ କାରଣ ହେଉଛି ଯେ ମଏଶ୍ଚର କ୍ୱାଣ୍ଟିଟି ନିଶ୍ଚିନ୍ତ ମାତ୍ରାରେ ଆଇରନ୍ ଓର୍ ଭିତରେ ଅଛି। ଆଉ ସେଇଟା ଜାହାଜ ଯେଉଁ 240 ନଟିକାଲ ମାଇଲ ପାରାଦୀପ ବନ୍ଦରରୁ ଗଲା ପରେ ଦୁର୍ଘଟଣାର ସମ୍ମୁଖୀନ ହେଇଛି ବା ବୁଡ଼ି ଯାଇଛି ସମୁଦ୍ରରେ, ସେଇଟା ସେଇ ଯେଉଁ ଜାଗାରେ ବୁଡ଼ିଛି ସେ ଜାଗାରେ ସମୁଦ୍ରର ଅବସ୍ଥା ମଧ୍ୟ ଠିକ୍ ନଥିଲା। ଅର୍ଥାତ୍ ସମୁଦ୍ରରେ ଏକ ଲୋ ପ୍ରେସରରୁ ଡିପ୍ରେସନ୍, ଡିପ୍ରେସନରୁ ଡିପ୍ ଡିପ୍ରେସନ୍ ଭିତରକୁ ଗୋଟେ ସାଇକ୍ଲୋନିକ୍ ବା ଗୋଟେ ଷ୍ଟର୍ମ ୱାର୍ଣ୍ଣିଂ ଥିଲା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଟା ଅନୁସାରେ। ସେଠାର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼କୁ କେନ୍ଦ୍ର କରି ମୁଁ ବ୍ୟକ୍ତିଗତ ଭାବରେ ଯେତିକି ଦେଖିଲି ସେଠାର ଅବସ୍ଥା କ'ଣ ଥିଲା, ମେଟ୍ରୋଲୋଜିକ୍ ଡାଟା ଯେ ମେଟ୍ରୋଲୋଜିକାଲ ୱାର୍ଣ୍ଣିଂ ଥିଲା ଏଇଆ ଏଇଆ ସେ ଜାଗାରେ ହେଉଛି। ଜାହାଜ ସେଠି ଫସିଛି। ଜାହାଜ ଉତ୍ତାଳ ତରଙ୍ଗ ଭିତରେ ଯେତେବେଳେ ଫସିବ, ଆଉ ଏଠି ଆଇରନ୍ ଓରରେ ଯଦି ଜଳୀୟ ଅଂଶ ବେଶୀ ପରିମାଣରେ ଥିବ, ତ ସେ ଟାଙ୍କି ଭିତରେ ସେଗୁଡ଼ାକ ସବୁ ଘଣ୍ଟା ପଟା ହେଇକିରି ଏପଟ ସେପଟ ହେଇକି ଗୋଟେ ଲିକ୍ୱିଡ଼ ଫର୍ମକୁ ଆସିବ, ଗୋଟେ କାଦୁଆ ଚକଟିଆ କାଦୁଆ ଜିନିଷ ହେଇଯିବ, ସେମି ଲିକ୍ୱିଡ଼ ଫର୍ମକୁ ଆସିବ। ଆଉ ସମୁଦ୍ର ତରଙ୍ଗରେ ଜାହାଜ ଯେତେବେଳେ ଗୋଟେ ଧାଡ଼ିଆ ହେଇଯାଇଥିବ, ସେତେବେଳେ ଇଏ ତାପରେ ଆଉଜି ପଡ଼ି ସେ ଜାହାଜଟା ବୁଡ଼ି ଯାଇଥିବ। 8 ମିନିଟ୍ରେ ଦୁଇ ଜଣ ଉଦ୍ଧାର, ଦୁଇ ଜଣ ଲାଇଫ୍ ରାଫ୍ଟରେ ଗୋଟେ ଗୋଟେ ଅଲଗା ଅଲଗା ଲାଇଫ୍ ରାଫ୍ଟରୁ ଉଦ୍ଧାର ହେଲେ। ଆଉ ଗୋଟିଏ ଲାଇଫ୍ ରାଫ୍ଟ ଖାଲି ବୁଲୁଛି। ତା ଦେହରେ 24 ଜଣରୁ ଦୁଇ ଜଣ ଇଏ ଚାଇନିଜ୍। ପୂର୍ବରୁ ଯେଉଁ ମିଡ଼ିଆ ମାଧ୍ୟମରେ ଯେଉଁମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ମୋତେ ପଚରା ଯାଇଥିଲା, ମୁଁ ସେମାନଙ୍କୁ ଏଇ ଉତ୍ତର ଦେଇଥିଲି ଯେ ଯେଉଁ ଦୁଇ ଜଣ ନାବିକ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ବାସ୍ତବ କଥା କହିବେ। ତେଣୁ ତାପରେ ମିଡ଼ିଆ ସେଠି ପହଞ୍ଚିଛି, ସେମାନେ କହିଛନ୍ତି 8 ମିନିଟ୍ ସମୟ ମାତ୍ରରେ ଜାହାଜ ବୁଡ଼ିଛି।
କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ନଜରକୁ ଆସିଛି, ସେଇଟା ହେଲା ଯେହେତୁ ତାଙ୍କ ଭାଷା ଚାଇନିଜ, ସେମାନେ କେଉଁ ର୍ୟାଙ୍କର ଲୋକ ବର୍ତ୍ତମାନ କୌଣସି ପବ୍ଲିକ ଡୋମେନରେ ଛଡ଼ା ଯାଇନାହିଁ ଯେ ସେ ମର୍ଚାଣ୍ଟ ଭେସେଲରେ କେଉଁ ଦାୟିତ୍ୱରେ ଥିଲେ ବା ତାଙ୍କର ର୍ୟାଙ୍କ କ'ଣ ଥିଲା। ତାଙ୍କ ଭିତରେ କୌଣସି ଲୋକ ଅଫିସର କ୍ୟାଡର ଥିଲେ କି, ସେ କ୍ୟାପ୍ଟେନ୍ କି, ଚିଫ୍ ଅଫିସର କି, ଚିଫ୍ ଇଞ୍ଜିନିୟର କି, ସେକେଣ୍ଡ ଅଫିସର କି, ଥାର୍ଡ ଅଫିସର କ'ଣ କି, ବୋସନ ମେଟ୍ କି, ଏବୁଲ ସିମ୍ୟାନ୍ କି, ଆଉ ତାଙ୍କର ଯିଏ ଅଛନ୍ତି ଇଲେକ୍ଟ୍ରିସିଆନ୍, ସେମାନେ କିଏ ସେ ବ୍ୟକ୍ତି। ତାଙ୍କର ଗୋଟେ ଜିନିଷ ହେଉଛି ଭାଷା, ଚାଇନିଜ ଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି। ତାଙ୍କଠାରୁ ସେଇଟା ଆଣିକରି ଟ୍ରାନ୍ସଲେସନ୍ କରିବା ମଧ୍ୟ ଯେଉଁମାନେ ତାଙ୍କୁ ରେସ୍କ୍ୟୁ କରିଛନ୍ତି ସେମାନଙ୍କୁ ସେଇଟା ଡିଫିକଲ୍ଟ ହେଇଛି। ଏହା ଭିତରେ ତାଙ୍କର ଆମ୍ବାସିକୁ, ଚାଇନିଜ ଏମ୍ବାସି ବା ଚାଇନିଜ ହାଇ କମିଶନ ଯେଉଁଠି ଥିବ, ନିୟରେଷ୍ଟ ଚାଇନିଜ ହାଇ କମିଶନ, ସେମାନେ ଯାଇକରି ତାଙ୍କ ଭାଷାରେ ସେମାନଙ୍କ ଠାରୁ ପଚାରନ୍ତୁ ଯେ ବାସ୍ତବରେ ସ୍ଥିତି କ'ଣ ଥିଲା। ଆଉ ସେଠୁ ଜଣାପଡ଼ିଯିବ ସ୍ପଷ୍ଟ ଭାବରେ। ଆଉ ବାକି ଅନ୍ୟାନ୍ୟ ଜିନିଷ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର କଥା, ଏମ୍ଆର୍ସିସି ଶ୍ରୀ ବିଜୟପୁରମ, ଯେଉଁଟା ପୁରୁଣା ନାଁ ପୋର୍ଟ ବ୍ଲେୟାର, ଆଣ୍ଡାମାନ ନିକୋବରର ରାଜଧାନୀ, ତାର ନୂଆ ନାଁ ଶ୍ରୀ ବିଜୟପୁରମ। ଆମର ଏମ୍ଆର୍ସିସି ଭାରତରେ ତିନିଟା, ଗୋଟେ ହେଉଛି ବମ୍ବେ, ଗୋଟେ ଚେନ୍ନାଇ, ଗୋଟେ ଏମ୍ଆର୍ସିସି ଶ୍ରୀ ବିଜୟପୁରମ, ଅର୍ଥାତ୍ ପୁରୁଣା ପୋର୍ଟ ବ୍ଲେୟାର। ତେଣୁ ଏଇ ତିନିଟା MRCC internationally IMO, International Maritime Organization ଅନୁସାରେ ସାରା ପୃଥିବୀର ଜଳରାଶିକୁ ବିଭିନ୍ନ ଏମ୍ଆର୍ସିସି ଅଣ୍ଡରରେ ବାଣ୍ଟି ଦିଆଯାଇଛି, କିଏ କେଉଁ ସାମୁଦ୍ରିକ ଅଞ୍ଚଳ ପାଇଁ ଦାୟିତ୍ୱ ନେବ। ତେଣୁ ଆମର ତିନିଟା ଏମ୍ଆର୍ସିସି ଅଛି, ଆମର ଦାୟିତ୍ୱ ଭିତରେ ସେଟା ଆସୁଛି। ଆଉ ସେ ଦାୟିତ୍ୱରେ search and rescue Coast Guard and Indian Navy ତାଙ୍କର ଜାରି ରଖିଛନ୍ତି। ଚାରିଟା ଜାହାଜ ବର୍ତ୍ତମାନ ବରଡ଼, ବିଜିତ, ବିଜୟ ଆଉ ଗୋଟେ ଅନମୋଲ, କୋଷ୍ଟଗାର୍ଡର ଚାରିଟା ଜାହାଜ। ଇଣ୍ଡିଆନ୍ ନେଭିର P-8I, ସେଟା ମଧ୍ୟ ଆକାଶ ବକ୍ଷରୁ ଖୋଜୁଛି ସମୁଦ୍ର ଉପରେ। ସେ ଗୋଟେ ଲାଇଫ୍ ରାଫ୍ଟକୁ ମଧ୍ୟ ଡିଟେକ୍ଟ କରିଛନ୍ତି। ବର୍ତ୍ତମାନ ଏ search and rescue will continue। କାହିଁକି ନା ଇଣ୍ଡିଆନ୍ ମେରିଟାଇମ୍ ଅର୍ଗାନାଇଜେସନ, ଆଉ ଗୋଟେ ଅଛି UNCLOS, United Nations Convention on Law of Sea, ତା ଅନୁସାରେ search and rescue, SOLAS, safety of life at sea, ଇଏ ସବୁ ଯେଉଁ ଜିନିଷ ସବୁ ମେନସନ୍ କରାଯାଇଛି, ଯାହାର ଯେଉଁ ନୀତି ନିର୍ଦ୍ଧାରିତ କରାଯାଇଛି, ସେ ନୀତି ନିର୍ଦ୍ଧାରିତ ଅନୁସାରେ ଆମର ଏମ୍ଆର୍ସିସି ତାକୁ କଣ୍ଟିନ୍ୟୁଅସଲି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନକୁ ଜାରି ରଖିବ, ଯେ ପର୍ଯ୍ୟନ୍ତ ସେ 22 ଜଣ ଲୋକଙ୍କର କୌଣସି ଅତାପତ୍ତା ମିଳିନାହିଁ। ଯେତେବେଳେ ଏମାନେ ସମ୍ପୂର୍ଣ୍ଣ ଭାବରେ ସିଓର ହେବେ ସେ 22 ଲୋକ ସମୁଦ୍ରରେ ନୁହନ୍ତି, ଜାହାଜ ଭିତରେ ବୁଡ଼ି ଯାଇଛନ୍ତି, ତାର କନଫର୍ମେସନ୍ ବି ଦରକାର। ଯଦି ଦୁଇ ଜଣ ମିଳିଛନ୍ତି ଲାଇଫ୍ ରାଫ୍ଟରୁ, ଆଉ କିଛି ଜଣ ଯଦି ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିବେ, ଆବାଣ୍ଡନ ସିପ୍ ଡିକ୍ଲେୟାର କରିଥିବ କ୍ୟାପ୍ଟେନ୍, ଅନ୍ୟମାନେ ଜମ୍ପ କରିଥିବେ, କେତେ ଜଣ ଲାଇଫ୍ ରାଫ୍ଟ ଭିତରକୁ ଯାଇଥିବେ ଆଉ କେତେ ଜଣ ଲାଇଫ୍ ରାଫ୍ଟ ଭିତରକୁ ଯାଇପାରି ନଥିବେ। ଯେଉଁମାନେ ଲାଇଫ୍ ରାଫ୍ଟ ଭିତରକୁ ଯାଇପାରି ନଥିବେ, ଯେହେତୁ ସମୁଦ୍ରର ଅବସ୍ଥା ବହୁତ ଖରାପ ଅଛି, ମାନେ ଏଇ ବାତ୍ୟା ଜନିତ ବା ଲଘୁଚାପ ଜନିତ, ସେଠି 4 ଦିନ ହେଲା ଗୋଟେ ସାଧାରଣ ଲୋକ ସମୁଦ୍ର ପାଣିରେ ବଞ୍ଚିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ କ୍ଷୀଣ। ଯେଉଁମାନେ ଲାଇଫ୍ ରାଫ୍ଟରେ ଥିବେ, ବଞ୍ଚିବାର ସମ୍ଭାବନା ନିଶ୍ଚିନ୍ତ ଭାବରେ ଅଛି। କିନ୍ତୁ ବର୍ତ୍ତମାନ ତାଙ୍କର ରେଡ଼ିୟସ୍, ସର୍ଚ୍ଚିଂ ଏରିଆକର ରେଡ଼ିୟସକୁ ବଢ଼େଇ ଦିଆଗଲାଣି। ବର୍ତ୍ତମାନ ବଢ଼େଇ ସାରିଲେଣି। ଯେଉଁ ଏରିଆ ଖୋଜା ଚାଲିଥିଲା, ସେ ଏରିଆ ଖୋଜା ସରି ବର୍ତ୍ତମାନ ଏରିଆକୁ ଆହୁରି ଟିକେ ବ୍ୟାପ୍ତ କରାଯାଇଛି କି ଆହୁରି ଖୋଜାଯାଉ। ଯେ ପର୍ଯ୍ୟନ୍ତ ଆମେ ଆଉ 22 ଜଣଙ୍କର ତଥ୍ୟ ନ ଦେଇପାରିବୁ, ସେ ପର୍ଯ୍ୟନ୍ତ search and rescue international maritime rules ଅନୁସାରେ ବା ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନର SOLAS and SAR, SR, search and rescue and safety of life at sea and United Nations Convention on Law of Sea ଯେଉଁ ଅଛି, ତା ଆଧାରିତ ଯାହା ନିୟମ ଅଛି, ସେଇ ନିୟମ ଅନୁସାରେ ଏ ଖୋଜା ଚାଲିବ। ଆଉ ଯଦି 22 ଜଣ ଲୋକ ସେ ଜାହାଜରେ ଅନ୍ୟମାନେ ସମସ୍ତେ ରହିଯାଇଛନ୍ତି ବୋଲି ପ୍ରମାଣ ଆସିବ, ସେଇଟା କେମିତି ଆସିବ ନା ତାକୁ ଟ୍ରାକିଂ କରାଯିବ। Computer based software, computer based tracking software ଯେଉଁଠି ଅଛି, ତା ଦ୍ୱାରା ସେମାନେ ସମୁଦ୍ରର ତରଙ୍ଗ, ପବନ, କରେଣ୍ଟ ଏସବୁକୁ ମାପ କରିକିରି ସେ ସଫ୍ଟୱେୟାର ଦ୍ୱାରା ଡିଜାଇନ୍ ହେଇଛି। ସେଇ ସମୟରୁ ନେଇକରି ସେମାନେ ଟ୍ରାକିଂରେ ପକେଇବେ, ଜାହାଜର ଅବସ୍ଥିତିକୁ ଦେଖିବେ, ଜାହାଜ କେଉଁଠି ଅଛି। ଅନ୍ୟାନ୍ୟ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ସମୁଦ୍ର ଭିତରକୁ ହୁଏତ ସେ କେହି ଯାଇପାରନ୍ତି। ତା ଭିତରେ ସେମାନେ ଯେତେବେଳେ କନଫର୍ମ ହେବେ 22 ଜଣ ଲୋକ ଏଇ ସମୁଦ୍ର ଭିତରେ ଏଇ ଜାହାଜ ସହିତ ବୁଡ଼ି ଯାଇଛନ୍ତି, ସେଠି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ସରିବ।
ଯେମିତି ଆପଣ ଗୋଟେ ଏୟାରକ୍ରାଫ୍ଟ ଯଦି ଧ୍ୱଂସ ହେଇଯାଉଛି, ତାକୁ ସେଠୁ ଆମେ ଜାଣିପାରୁଛେ ଯେ ତାର ମେନ୍ ଯୋଉଟା ଆମେ କହୁଛନ୍ତି, ସେଟା ଆମେ ପାଇପାରୁଛେ ଧ୍ୱଂସାବଶେଷରୁ। କିନ୍ତୁ କିନ୍ତୁ ଇଏ ଯଦି ବୁଡ଼ି ଯାଉଛି, ସିଙ୍କ ହେଇଯାଉଛି, ୟା ଭିତରୁ ସେମିତି କିଛି ଡାଟାବେସ୍ ପାଇଲା ଭଳି କିଛି ବ୍ୟବସ୍ଥା ନାହିଁ?
ହଁ, ସେଇଟାକୁ ଆମେ ବ୍ଲାକ୍ ବକ୍ସ କହୁଛେ। ମର୍ଚାଣ୍ଟ ଭେସେଲରେ ମଧ୍ୟ ସେଇଟା ଅଛି। ପୂର୍ବରୁ ଆମେ କ୍ୟାଡେଟ୍ ସାର୍ଥକ ମହାପାତ୍ର କେସ୍ରେ କଥା ଆମେ ଆଲୋଚନା ହେଇଛେ। ବ୍ରିଜରେ ସେ ଜିନିଷଟା ଥାଏ। ତେଣୁ ତା ଭିତରେ ବ୍ରିଜରେ ଘଟିଥିବା, କମ୍ୟୁନିକେସନ ହେଇଥିବା, କଥାବାର୍ତ୍ତା ହେଇଥିବା ସବୁଗୁଡ଼ିକ ରେକର୍ଡ ହେଇଥାଏ। କିନ୍ତୁ ସେ ମିଳିବ ମାନେ ଲୋକ ମିଳିବେ। ସମୁଦ୍ର ଭିତରେ ଯଦି କିଏ ବୁଡ଼ିକିରି, ସମୁଦ୍ରର ଗଭୀରତା ସେଠି 4.5 କିଲୋମିଟର, 4 କିଲୋମିଟରରୁ 4.5 କିଲୋମିଟର, ଯାହା ମୁଁ ସେ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ରେ ଯାହା ଆପ୍ଲିକେସନ୍ ୟୁଜ୍ କରିକି ଯେଉଁ ଡାଟା ଫାଟାକୁ କୋଅର୍ଡିନେଟ୍ କରି ଦେଖିଲି, ସେଇଟା ତାର ଡେପ୍ଥ ହେଉଛି 4 to 4.5 kilometer। ତେଣୁ 4 କିଲୋମିଟର, 4000 ମିଟର, ସେ ଆରାଉଣ୍ଡ 6 7 କେତେ ହେଲାଣି, ମାନେ କେତେ ଫିଟ୍ ହେଲାଣି। ତା ଭିତରକୁ ସେମିତିଆ ସାଉଣ୍ଡିଂ କରି ତାକୁ ଡିଟେକ୍ଟ କରିବା ଟିକେ ମୁସ୍କିଲ ହେବ। କିନ୍ତୁ ଜ୍ଞାନ କୌଶଳ ଅଛି, ବିଭିନ୍ନ ରାଷ୍ଟ୍ର ପାଖରେ ଅଛି। ତା ଦେହରେ କିଏ ଡିଟେକ୍ଟ କରିବ ତାକୁ? ଆଉ ଯେଉଁ କମ୍ୟୁନିକେସନ କଟ୍ ଅଫ୍ କଥା ଆପଣ କହିଲେ, ପାରାଦୀପରୁ କଟିଗଲା କମ୍ୟୁନିକେସନ, ନାହିଁ। ପାରାଦୀପ ସାଙ୍ଗରେ ତାର ଥରେ ପାରାଦୀପ ବନ୍ଦର ଛାଡ଼ିଦେଲା ପରେ ଏୟାରକ୍ରାଫ୍ଟ ଭଳିଆ ଏଟିସି ସାଙ୍ଗରେ ତାର ଯୋଗାଯୋଗ କରିବା କିଛି ଆବଶ୍ୟକ ନାହିଁ। ସେ ତାର ଚାଲିଥିବ ସମୁଦ୍ରରେ। ମେରିଟାଇମ୍ ମୋବାଇଲ ବ୍ୟାଣ୍ଡ ତା ପାଖରେ ଅଛି। ତାର ଫ୍ରିକ୍ୱେନ୍ସି 156.80 megahertz। ସେଇଟା ତାକୁ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରେସ୍ ଫ୍ରିକ୍ୱେନ୍ସି କୁହାଯାଏ, international calling and answering for the distress କୁହାଯାଏ। ସେଥିରେ ଯେଉଁ କୌଣସି ଜାହାଜ, ଇଭିନ୍ ଏୟାରକ୍ରାଫ୍ଟ ଆଉ ଜାହାଜ, ପାଣି ଜାହାଜ, ଯୁଦ୍ଧ ଜାହାଜ, ଯାହାକୁ ବି ଆକାଶ ବକ୍ଷରେ ହଉ କି ଜଳ ବକ୍ଷରେ ହଉ, ଯେତେବେଳେ ବିପଦରେ ପଡ଼ନ୍ତି, ସେତେବେଳେ 156.80 megahertz frequency, international calling frequency and international distress frequency କୁହାଯାଏ ତାକୁ। ସେଥିରେ ସେମାନେ ଡାକନ୍ତି କି ମୋ ଅମୁକ ଜାହାଜ, ମୋର ପୋଜିସନ୍ ଏଇଆ, ମୋ ଜାହାଜରେ ଏଇ ପ୍ରକାର ଘଟଣା ଘଟିଛି, ମୋତେ ଉଦ୍ଧାର କରାଯାଉ ବା ମୋତେ ସପୋର୍ଟ ଦିଆଯାଉ। ଏଇ ଜିନିଷ ହେଉଛି ପ୍ରିନ୍ସିପୁଲ। ତେଣୁ ସେମାନେ ଡାକିଛନ୍ତି, ଲାଷ୍ଟ କଲ୍ ଦେଇଛନ୍ତି। ସେ ଲାଷ୍ଟ କଲ୍ଟା ଯେଉଁ ସମୟରେ ହେଇଛି, ତାପରେ ତାକୁ ଡିଟେକ୍ଟ କଲା ବେଳକୁ ସେ ଆଉ ଡିଟେକ୍ସନ୍ ଭିତରେ ନାହିଁ ବା ତାର ଏଆଇଏସ୍ ଆଉ ଅପରେଟ୍ କରୁନାହିଁ। What is AIS? Automatic information system. ସେଇଟା ଜାହାଜର ଗୋଟେ ଟ୍ରାନ୍ସପଣ୍ଡର। ତା ଭିତରେ ଫିଡ଼ିଂ କରିଦିଆଯାଏ ଜାହାଜର ଆଇଏମ୍ଓ ନମ୍ବର, ଜାହାଜର ଇଣ୍ଟରନ୍ୟାସନାଲ କଲ୍ ସାଇନ୍, ଜାହାଜର ନାଁ, ଜାହାଜ କେଉଁ ବନ୍ଦର ଛାଡ଼ିଲା, କେଉଁ ବନ୍ଦର କେଉଁ ବନ୍ଦରକୁ ଯିବ, ଆଉ ତାର ସ୍ପିଡ୍ କ'ଣ ଅଛି, ଏ ସବୁଗୁଡ଼ାକ ଫିଡ଼ିଂ ଗୋଟେ ଥର କରିଦେଲା ପରେ ଜାହାଜ ଯୁଆଡ଼େ ଯୁଆଡ଼େ ଯାଉଥିବ, ସିଏ ସେ ଯେଉଁ ଯେକୌଣସି ପୃଥିବୀର ଯେକୌଣସି ସ୍ଥାନରୁ ଯେ କେହି ବ୍ୟକ୍ତି ତାକୁ ମେରାଇନ୍ ଟ୍ରାଫିକ୍ ଭିତରକୁ ଯାଇକରି ଅର୍ ଭେସେଲ ଫାଇଣ୍ଡର ଭିତରକୁ ଯାଇକରି ସେ ଭେସେଲକୁ ଖୋଜିକରି ପାଇପାରିବେ। କିନ୍ତୁ ଯେତେବେଳେ ଇଏ ଡିଷ୍ଟ୍ରେସ୍ କଲ୍ ଦେଇଛନ୍ତି, ଡିଷ୍ଟ୍ରେସ୍ କଲ୍ ପରେ ଏମ୍ଆରସିସି ଯେତେବେଳେ ଚେଷ୍ଟା କରିଛି ତାକୁ ଡିଟେକ୍ସନ୍ କରିବା ପାଇଁ, ସେ ଡିଟେକ୍ଟ କରିପାରି ନାହିଁ, ଅର୍ଥାତ୍ ଜାହାଜଟି ବୁଡ଼ି ଯାଇଛି। କିନ୍ତୁ ଏମ୍ଆରସିସି ଆମର ଯେଉଁ ଅଛି ଶ୍ରୀ ବିଜୟପୁରମ ପୋର୍ଟ ବ୍ଲେୟାର, ସେମାନେ ବହୁତ ସୁନ୍ଦର ଭାବରେ ପଦକ୍ଷେପ ନେଇଛନ୍ତି। ଇଣ୍ଟରନ୍ୟାସନାଲ ସେଫ୍ଟି ନେଟ୍ରେ ସେମାନେ ଆଲର୍ଟ କରିଛନ୍ତି। ଆଉ ସେଇଟା ଏମ୍ଆରସିସିର ଅଧିକାର ଅଛି, ସେ ଯେକୌଣସି ମର୍ଚାଣ୍ଟ ଭେସେଲକୁ ଡାଇରେକ୍ସନ୍ ଦେଇପାରିବ ଯେ ତୁମେ ଯାଅ ଖୋଜିବ। ତେଣୁ ସେଥିପାଇଁ ଆଉ ଗୋଟିଏ ମର୍ଚାଣ୍ଟ ଭେସେଲ ଆୟସ୍ପୋସ୍, ସିଏ ତାକୁ ଖୋଜିକିରି ଏ ଦୁଇ ଜଣ ନାବିକକୁ ପାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ସିନା ଏୟାରଫୋର୍ସର, ସରି, ଇଣ୍ଡିଆନ୍ ନେଭିର P-8I detect କରିଛି ଆଉ ଗୋଟେ ଅନମ୍ୟାନ୍ ଲାଇଫ୍ ରାଫ୍ଟ। କିନ୍ତୁ ପ୍ରଥମ ଲାଇଫ୍ ରାଫ୍ଟ ଦୁଇଟାରୁ ଯେଉଁ ଦୁଇ ଜଣ ଚାଇନିଜ ନାବିକଙ୍କୁ ଉଦ୍ଧାର କରିଛି, ସେ ହେଉଛି ମର୍ଚାଣ୍ଟ ଭେସେଲ ଆୟସ୍ପୋସ୍ by the direction of MRCC Shri Vijayapuram.
Sir, ଗୋଟେ ଅଘଟଣ ଘଟିଲା ପରେ ଆମେ ଏତେ ପଦକ୍ଷେପ ନେବା, ଆମେ ଉଦ୍ଧାର କରିବା, ଏସବୁ କିନ୍ତୁ ଅଘଟଣ କେମିତି ନ ଘଟିବ ସେଥିପାଇଁ କି ପ୍ରିକସନାରୀ ଆକ୍ସନ କାହିଁକି ଏମାନେ ନେଲେନି? ଯେ ଏତେ ଯୋଉ ଆମେ କହୁଛେ ଓଭରଲୋଡିଂ କଥା କହୁଥିଲେ କି ଏମାନେ ଯଦି ନେଇଥାନ୍ତି ତ ସେଥିପାଇଁ ଏ ଘଟଣାଟା ଘଟିଥାଇପାରେ ବୋଲି ଆମେ ସ୍ପଷ୍ଟ କରିପାରିବା, କହିପାରିବା।
ତ୍ରୁଟି ତ ନିଶ୍ଚୟ ଅଛି, ତ୍ରୁଟି ଅଛି, ତ୍ରୁଟି ନିଶ୍ଚିନ୍ତ ଅଛି। କୌଣସି ନା କୌଣସି ଜାଗାରେ ସେ ତ୍ରୁଟି ଅଛି।
ମନୁଷ୍ୟକୃତ।
ମନୁଷ୍ୟକୃତ ତ୍ରୁଟି। ଜାହାଜଟା 8 ମିନିଟରେ ପଲଟି ଯିବା ତ୍ରୁଟି ବିଲକୁଲ। ଷ୍ଟାବିଲିଟି ଲସ୍ କରିଛି। ଲୋକ କହୁଛନ୍ତି ଷ୍ଟ୍ରକ୍ଚରାଲ ଫେଲ୍ ହେଇଥିବ। ଷ୍ଟ୍ରକ୍ଚରାଲ ଫେଲ୍ର ଆଉ ବର୍ତ୍ତମାନ ଚାନ୍ସ ନାହିଁ। ଏଠି ଷ୍ଟାବିଲିଟି ଲସ୍ ହେଇଛି। ଆଉ ଗୋଟେ ଜିନିଷ ଯେ ଏଇ ଜାହାଜଟି ଜୁନ୍ ମାସରେ ବାଂଲାଦେଶର ଚିତାଗଙ୍ଗ ପୋର୍ଟ ଅଥରିଟି ଆର କ୍ୱାଲିଟି ଆର ଇନ୍ସପେକ୍ସନ କରିଥିଲା। ଆର ଇନ୍ସପେକ୍ସନରେ ଆର ଜାଇରୋ ସିଷ୍ଟମ ବା ଆର କମ୍ପାସ ସିଷ୍ଟମ ଫେଲ୍ ଥିଲା। ଇଏ ନିଜେ ଡିଟେକ୍ଟ କରିବା ପାଇଁ ଇଏ ନିଜେ ଆର କମ୍ପାସରେ ଦେଖିପାରିବନି, ମାନେ ଅପରେଟ୍ କରୁନଥିଲା। ଆ ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ଅନ୍ତରାଷ୍ଟ୍ରୀୟ ବନ୍ଦରମାନଙ୍କରେ ଏଇ ଜାହାଜଟିର ଯେତେବେଳେ ଇନ୍ସପେକ୍ସନ ହେଇଥିଲା, ସେତେବେଳେ ଆର ମଧ୍ୟ ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା। ଏବେ ଜୁନ୍ ମାସରେ ଆର ତ୍ରୁଟି ଧରିଥିଲା ବାଂଲାଦେଶର ଚିତାଗଙ୍ଗ ପୋର୍ଟର ପୋର୍ଟ ଅଥରିଟି।
ତେଣୁ ଇଏ ଗୋଟେ ପ୍ରକାରର ଏ ତ୍ରୁଟି ହିଁ ଚାଲିଛି। ତେଣୁ ଯେଉଁ ସାମୁଦ୍ରିକ ନୀତି ନିୟମ ଯେଉଁଗୁଡ଼ିକ ଅଛି, ଯେମିତି ଆମ ଓଡ଼ିଶାର ଆରଟିଓ ବର୍ତ୍ତମାନ ସବୁ ନିୟମ ତିଆରି କରୁଛନ୍ତି, ପୁରୁଣା ଯାନ ଗୁଡ଼ିକ ଆଉ ଚଲେଇ ପାରିବନି।
ମେଣ୍ଟେନାନ୍ସର ଅଭାବ 35
ମୁଁ ତ ଏବେ 2 ଦିନ ତଳେ ଏଇ ରବିବାର ଦିନ ମୋ ଆଖି ଆଗରେ ଗୋଟେ ଟ୍ରକ୍ 407 ଇଟା ଲୋଡ୍ କରି ଯାଉଛି, ଧୂଆଁ ମାରି ମାରି ଯାଉଛି। ସେଟା ଭିଡ଼ିଓରେ ମୁଁ ରଖିଛି, ତା ନମ୍ବରଟାକୁ ଆଉ ଡିଟେକ୍ଟ କରିପାରିଲିନି, କାହିଁକିନା ମୁଁ ବି ଡ୍ରାଇଭିଂ କରୁଥିଲି। ସେ ନମ୍ବରଟା ଜାଣି ଶୁଣିକିରି ଏମିତି ପ୍ଲେଟ୍ଟା ଲଗେଇଛି, ତାର ଅଧା ଦେଖାଯିବ, ଅଧା ଦେଖାଯିବନି। ଏଇ ଡୁମୁଡୁମା ଇଲାକାରେ ସେ ଏତେ ଧୂଆଁ ଛାଡ଼ି ଛାଡ଼ି ଯାଉଛି। ତେଣୁ କଥା କହିବାର ଅର୍ଥ ହେଲା, ଯେତେ ସବୁ ରୁଲ୍ସ ଅଛି, ଲ ଅଫ୍ the road ନହେଲେ law of the sea or law of the sky, law of the rail, ଯେଉଁଠି ଯେଉଁ ଯେଉଁ ରୁଲ୍ସ ଅଛି, ଯଦି ସେଇ ରୁଲ୍ସକୁ ଫଲୋ ନ କରିବେ କେହି, ଯଦି prevention is better than cure ବୋଲି କୁହାଯାଇଛି, ଯଦି ପ୍ରିଭେଣ୍ଟିଭ ମେଜର ଲୋକ ନ ନେବେ, ଦୁର୍ଘଟଣା ତ ହେବ। ଦୁର୍ଘଟଣା ପାରାଦୀପ ପୋର୍ଟ ଅଥରିଟିର ଥାଇପାରେ, ଦୁର୍ଘଟଣା ଜାହାଜର ଲୋଡ଼ିଂ ଅଫିସରର ଥାଇପାରେ, ଦୁର୍ଘଟଣା ଆଉ ୟା ଭିତରେ କିଛି ଦେଖାଯାଉନି। ଜାହାଜଟା ତ ତୁରନ୍ତ ପଲଟିଛି, ସେ ଲୋଡ଼ିଂ ପ୍ରୋବ୍ଲେମ୍, ଆଇରନ୍ ଓର୍ସରେ ମଏଶ୍ଚର ରହିବା ପ୍ରୋବ୍ଲେମ୍, ଆଉ ଝଡ଼ ଭିତରେ ଫସିଛି। ତେଣୁ ନିଶ୍ଚିନ୍ତ ଭାବରେ ତ୍ରୁଟି ଅଛି। ତ୍ରୁଟି ବର୍ତ୍ତମାନ ଯିଏ କରିଥିବ ସେ ମାନିବ ନାହିଁ। ଆମର ଏଇ ବାଲେଶ୍ୱର ପାଖରେ ଯେଉଁ ଜାଗାରେ କରମଣ୍ଡଳ ନା ସେ ଜାହାଜ ଟ୍ରେନ୍ଟି ଆକ୍ସିଡେଣ୍ଟର ସାମ୍ନା କରିଥିଲା, କେତେ ଗୁଡ଼ିଏ ଲୋକ ମରିଗଲେ। ଏହା ଗୋଟେ ମାନେ ଅନ୍ତରାଷ୍ଟ୍ରୀୟ ଗୋଟେ ଖବର ହେଇଥିଲା ସେ ଯେଉଁ ରେଳ ଦୁର୍ଘଟଣା। ତାପରେ ବାହାନାଙ୍ଗା, ତାପରେ ଆମର ଗୁଜୁରାଟରେ ସେ ଯେଉଁ ଏୟାରକ୍ରାଫ୍ଟଟା ଗଳି ପଡ଼ିଥିଲା, ସେ ଯେଉଁ ଏୟାରକ୍ରାଫ୍ଟ, ତା ଦେହରେ କେବଳ ଗୋଟିଏ ଲୋକ ବଞ୍ଚିଥିଲା। ସେ ଯେଉଁ ବାହାରୁଥିଲା, ଦୌଡ଼ିକି ପଳାଉଥିଲା, ତାକୁ ଧରିଥିଲେ, କହିଲା, "ଆରେ ଆରେ, ଇଏ ଲୋକଟା କିଏ?" ସନ୍ଦେହ ବୁଝୁଥିଲା। ତେଣୁ ରେଳ ଦୁର୍ଘଟଣା, ଆକାଶ ପଥରେ ବିମାନ ଦୁର୍ଘଟଣା, ଉଡ଼ାଜାହାଜ ଦୁର୍ଘଟଣା, ସମୁଦ୍ର ପଥରେ ଏସବୁ ପଣ୍ୟବାହୀ ଜାହାଜ ଦୁର୍ଘଟଣା, ଏସବୁ ଦୁର୍ଘଟଣା, ରାସ୍ତାରେ ବସ୍ ଦୁର୍ଘଟଣା, ଏ ଦୁର୍ଘଟଣା ଆମକୁ କ'ଣ ଚେତଉଛି? ଚେତଉଛି ଯେ ମଣିଷ ଏତେ ଆଧୁନିକ ଯୁଗରେ ପହଞ୍ଚିଲା ପରେ, ଏତେ ଜ୍ଞାନକୌଶଳ ପାଇଲା ପରେ ମଣିଷ ସଚେତନ ହେଇଯିବା ଦରକାର। କିନ୍ତୁ ଦୁର୍ଘଟଣାର ସମ୍ମୁଖୀନ କାହିଁ ହେଉଛି? ନାଇଁ, ଆମେ କୋଉଠି ନା କୋଉଠି ଆମେ ଠକୁଛେ। ଆମ ଠକିବା ମନୋବୃତ୍ତି ଅଛି। ଆମେ ନିଜେ ନିଜକୁ ଠକୁଛେ, ଆମେ ଦୁନିଆକୁ ଠକୁଛେ, ଆମେ ସମାଜକୁ ଠକୁଛେ, ଆମେ ଅଥରିଟିକି ଠକୁଛେ, ଆମେ କର୍ତ୍ତବ୍ୟକୁ ଠକୁଛେ, ଆମେ ସବୁ ଜାଗାରେ ଠକୁଛେ। ମାନେ ପାରାଦୀପ ବନ୍ଦରରୁ କାହିଁ ସେ ବ୍ଲାକ୍ ରୋଜ୍ ବୁଡ଼ିଥିଲା? ଏବେ ପଚାରିଲେ ଏ ସରକାରକୁ, "ଆରେ ଭାଇ, ତୁମର ଓସିଅନ୍ ୱିନର କାହିଁକି ଭାଇ ବୁଡ଼ିଗଲା?" ଇଏ କହିବେ, "କ'ଣ ବୁଡ଼ିଗଲା? ଆମ ସମୟରେ ସିନା ଏ ଜାହାଜଟା ବୁଡ଼ିଗଲା, ତାଙ୍କ ସମୟରେ ପରା ବ୍ଲାକ୍ ରୋଜ୍ ବୁଡ଼ିଥିଲା।" ଆମେ କେତେ ଶୁଣିବା? କୌଣସି ଜିନିଷ ଗୋଟେ ଘଟିଯାଉ, ଆପଣ ଯଦି ସରକାରକୁ ପ୍ରଶ୍ନ ପକେଇବେ, ଅଥରିଟିକି ପ୍ରଶ୍ନ ପଚାରିବେ, ସେ ପାରାଦୀପ ପୋର୍ଟରେ ଯିଏ ଅଛି ସେ ବର୍ତ୍ତମାନ କହୁଛି, "ଆମେ କିଛି କହିବୁନୁ, ତାଙ୍କୁ ନିର୍ଦ୍ଦେଶ ମିଳିଛି, ଆମେ କିଛି କହିବୁନୁ।" କିଏ ନିର୍ଦ୍ଦେଶ ଦେଲା ତାଙ୍କୁ କିଛି ନ କହିବା ପାଇଁ? ଆରେ ଭାଇ, ତମେ ଅନ୍ତରାଷ୍ଟ୍ରୀୟ ସ୍ତରରେ, internationally Paradip Port is getting blame। ତମ ପାଖରେ ଗୋଟିଏ ଜାହାଜ ଆସି ବୁଡ଼ିଗଲା, ଆଉ ଗୋଟିଏ ଜାହାଜ ଆସି ବୁଡ଼ିଯିବ। ତମେ କାହିଁକି ଭାରତର ନାଁ ବଦନାମ କରୁଛ? ପାରାଦୀପ ବନ୍ଦର ବଦନାମ ହଉନି, ଭାରତ ବଦନାମ ହଉଛି। ଇଏ ସରକାର ବି ବଦନାମ ହବ, ମୋଦି ସରକାର ବଦନାମ ହବ, ଏଠି ମୋହନ ସରକାର ବଦନାମ ହବ ଓଡ଼ିଶାରେ। ତେଣୁ ସେଠି ମୋଦି ସରକାର ଆଉ ମୋହନ ସରକାର ପାରାଦୀପ ପୋର୍ଟ ଅଥରିଟିକି ନ ବଞ୍ଚେଇକି ତାକୁ ସମସ୍ତଙ୍କୁ ବାନ୍ଧନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, କିଏ ଲୋଡ଼ିଂ କରୁଥିଲା, ଲୋଡ଼ିଂ କେତେ ଦିନ ଚାଲିଲା, ସେ ଜାହାଜ ଏଇ ପ୍ରଥମ ଥର ପାରାଦୀପ ବନ୍ଦର ଆସିଥିଲା ନା ଆଗରୁ ଅନେକ ଥର ଆସିଛି? ଯଦି ଅନେକ ଥର ଆସିଛି, ତାର କିଛି ପ୍ରୋବ୍ଲେମ ନଥିବ ରୁଟ୍ରେ, ରୁଟ୍ ପ୍ଲାନିଂରେ କିଛି ପ୍ରୋବ୍ଲେମ ନାହିଁ। ଥରେ ପାରାଦୀପରୁ ଚାଇନା ଯଦି ରୁଟ୍ ପ୍ଲାନ୍ ପଡ଼ିଗଲା ଆପଣଙ୍କର ସେଭିଂ ମୋଡ଼ରେ, ଆପଣ ଯେଉଁମାନେ ଜାଣିନାହାନ୍ତି ମର୍ଚାଣ୍ଟ ଭେସଲର ବ୍ରିଜ୍ ଉପରେ କେମିତି ନେଭିଗେସନ କରାଯାଏ, ଯେହେତୁ ମୋ ପୁଅ ଚିଫ୍ ଅଫିସର ଅଛି, ନେଭିଗେଟିଂ ଅଫିସର ଥିଲା, ଏବେ ଜାହାଜରେ ଅଛି, ସମୁଦ୍ରରେ ଅଛି, ଆମକୁ ଉଣା ଅଧିକ ଜଣା ଯେ ଥରେ ଗୋଟେ ଟ୍ରାକ୍, ଗୋଟେ ରୁଟ୍ ପ୍ଲାନ୍ ତିଆରି ହେଇଗଲା ପରେ ସେଇଟା ସେଭିଂ ମୋଡ଼ରେ ରହିଗଲା। ଆପଣ ଯେମିତି କମ୍ପ୍ୟୁଟରରେ କାମ କରୁଛନ୍ତି, ଗୋଟେ ଫାଇଲ୍ ତିଆରି କଲେ, ତାକୁ ସେଭ୍ କରିଦେଲେ, ଆଉ ଗୋଟେ ଥର ଟ୍ରାକିଂ ହେଇଗଲା, ରୁଟ୍ରେ ଚାଲିଗଲୁ ପାରାଦୀପ ପୋର୍ଟରୁ ଚାଇନା, ଚାଇନାରୁ ପାରାଦୀପ, ସେଇଟା ସେଭ୍ ହେଇଗଲା। ଜାହାଜ କେତେ ଥର ଆସିଛି? ମୁଁ ତ ଦେଖିଲି ରେକର୍ଡରେ ଜୁଲାଇରେ ଆସିଥିଲା ଜାହାଜ ଏଇ ପାରାଦୀପ ପୋର୍ଟକୁ। ତେଣୁ ଇଏ ପାରାଦୀପ ପୋର୍ଟକୁ କେତେ ଥର ସେ ଜାହାଜ ଆସିଛି, ସେ ଜାହାଜରେ ଲୋଡ଼ିଂ କିଏ ଦଉଛି, କିଏ ଦଉଛି ଆକ୍ଚୁଆଲି ଲୋଡ଼ିଂ, କେଉଁ କମ୍ପାନୀ, ଆଉ କେଉଁ କମ୍ପାନୀ ନେଉଛି, ସେଠି କେଉଁ କମ୍ପାନୀ ତାକୁ ରିସିଭ୍ କରୁଛି, ଜାହାଜ କେଉଁ କମ୍ପାନୀର, ଏଥିରେ ଗୋଟେ ରୀତିମତ ଭାବରେ ଗୋଟେ ଚାଲିଛି ଧାନ୍ଦଲି। ଏଥିରେ କିଛି ନା କିଛି ଧାନ୍ଦଲି ଅଛି। ନହେଲେ ତୁମେ ମନ ଇଚ୍ଛା ଲୋଡ଼ିଂ କରିଦେବ, ଯାହା ବାପା ଓଦା ମଦା କରି ନେଇ ପଳା। ଆଉ ସିଏ ଜାହାଜର ଅଫିସର ମାନେ କ'ଣ କରୁଛନ୍ତି? ସେମାନେ ଦେଖୁନାହାନ୍ତି ଯେ ମୋତେ ଶୁଖିଲା ଜାଗାରେ ତୁମେ ଓଦା ଜିନିଷ ଦଉଛ ବୋଲି ତମେ ବି ତୁମ କର୍ତ୍ତବ୍ୟରେ ତ୍ରୁଟି କରୁଛ। ଇଏ ସବୁ କର୍ତ୍ତବ୍ୟ ଜନିତ ତ୍ରୁଟି ଯୋଗୁଁ ମେକାନିକାଲ ଫେଲ୍ ହେଲେ ଆକାଶରୁ ସିନା ଉଡ଼ାଜାହାଜ ଗଳିଯିବ, ସମୁଦ୍ରରେ ମେକାନିକାଲ ଫେଲ୍ ହେଲେ ଜାହାଜ କାହିଁ ବୁଡ଼ିଯିବ? ଜାହାଜ ଭାସିବ, ଜାହାଜ ଡ୍ରିଫ୍ଟିଂ କରିବ, ଜାହାଜ କେଉଁ ଜାଗାକୁ ଧୀରେ ଧୀରେ ଲାଗିବ, ସେ ଖବର ଦେବ ବା ଅନ୍ୟମାନେ ଯେଉଁମାନେ ଦେଖିବେ, ଯଦି ତାର କମ୍ୟୁନିକେସନ କଟିଯିବ, ଇଲେକ୍ଟ୍ରିକାଲ ସିଷ୍ଟମ ଯଦି ଟୋଟାଲ ଅନ୍ଧାର ଜାହାଜ ହେଇଯିବ, ଜାହାଜ ବୁଡ଼ିବନି।
ଯଦି ତାର ପ୍ରପଲର ବୁଲିବନି, ମେନ୍ ଇଞ୍ଜିନ୍ ତାର ଚଲିବନି, ଗ୍ୟାସ୍ ଟର୍ବାଇନ୍ ଚାଲିବନି, ଡିଜେଲ ଇଞ୍ଜିନ୍ ଚାଲିବନି, ଯଦି ନ ଚାଲିବ ଜାହାଜ ଭାସିବ, ଜାହାଜ ବୁଡ଼ିବନି। ଏଠି ଜାହାଜ ବୁଡ଼ିଗଲା କାହିଁକି? ସେଇ ରୁଟ୍ରେ ଯଦି ଜାହାଜ ଆସିଛି ଯାଇଛି, ସେ ରୁଟ୍ରେ କ'ଣ ବୁଡ଼ା ପାହାଡ଼ ଅଛି? ନୋ। ସେ ଜାହାଜ ସେ ବାଟରେ କ'ଣ ବୁଡ଼ିକିରି ଜାହାଜ ଅଛି ତା ଦେହରେ ଟକରିଲା ନା? ଏଥିପାଇଁ ଯେ ସେ ରୁଟ୍ରେ ଅଲରେଡ଼ି ସେ ଯାତ୍ରା କରିସାରିଛି। ତେଣୁ ଏ କ୍ଷେତ୍ରରେ ଭୁଲ କଥା ଯେଉଁ କହିଲେ, ଏ ଭୁଲ ନିଶ୍ଚିନ୍ତ ଭାବରେ ମଣିଷକୃତ ଭୁଲ। ଏଇଟା କୌଣସି ମେକାନିକାଲ, କୌଣସି ଇଲେକ୍ଟ୍ରୋନିକାଲ ଭୁଲ ନାହିଁ, ଆଉ ଏଇଟା ମଣିଷକୃତ ଭୁଲ ହେଇଛି।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ବିଦ୍ୟାଧର ଭାଇଙ୍କ ସହିତ, ଯେଉଁଭଳି ଭାବରେ ମନୁଷ୍ୟକୃତ ବୋଲି ଆମେ କହିପାରିବା, କାହିଁକିନା ଯେଉଁଭଳି ଭାବରେ ଲୋଡ଼ିଂରେ ଆମେ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା, ଓଦା ମେଟେରିଆଲ ଗୁଡ଼ାକ ଲୋଡ଼ିଂ ହେଉଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଲଘୁଚାପ ରହିଛି, ୱିଣ୍ଡ ସ୍ପିଡ୍ ଥିଲା, ସାଇକ୍ଲିକ୍ ଷ୍ଟର୍ମ ଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା, ହାଜାର୍ଡ ଥିଲା ସମୁଦ୍ର ଭିତରେ, ତେଣୁ କୌଣସି ନା କୌଣସି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବାରେ ଅସୁବିଧା ହେଇଛି ବା ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ହେଇଛି। କିନ୍ତୁ ମନୁଷ୍ୟକୃତ ପ୍ରୋବ୍ଲେମଟା ମଧ୍ୟ କୁହାଯାଉଛି ଲୋଡ଼ିଂ ବେଳେ ସମସ୍ୟା ସୃଷ୍ଟି କରିଥାଇପାରେ, ତାହା ବି ମଧ୍ୟ ଆମେ ସେ ପ୍ରସଙ୍ଗକୁ ଏଡ଼ାଇ ଦେଇ ପାରିବା ନାହିଁ, କାହିଁକିନା ଲୋଡ଼ିଂରେ ଯାହା ଦେଖାଯାଉଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ପୁରା ଓଦା ମେଟେରିଆଲ ହିଁ ଲୋଡ଼ ହେଉଥିଲା। ତେଣୁ ଯଦି କ୍ଷମତା ଠାରୁ ଅଧିକ ଲୋଡ଼ିଂ ହେଉଛି, ନିଶ୍ଚିତ ରୂପରେ ବିପଦକୁ ସେମାନେ ସ୍ୱାଗତ କରିଥାଇପାରନ୍ତି ଏବଂ ଏହା ମନୁଷ୍ୟକୃତ ତ୍ରୁଟି ବୋଲି ସାଧାରଣରେ ଦାବି କରାଯାଉଛି। ତେଣୁ ୟା ଉପରେ ସରକାର ତଦନ୍ତ କରିବା ଦରକାର, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବିଷ୍ଣୁ ସର୍କାର ନ୍ୟୁଜ୍।